ଗୁରୁଦେବ, କିଛି ଦିନ ତଳେ ଦେଖିଥିବା ସାପକାତି କୋଉଠି ଦେଖିଥିଲେ କହୁଥିଲେ ନା? ସେଇଟା ଆମେ 14 ବର୍ଷ ପୂର୍ବରୁ ଦିଗ୍ବନ୍ଧନରେ ବାନ୍ଧିଥିବା ସାପ ଭଳି ଥିଲା। ଏଇ ରଙ୍ଗ ଥିଲା ତାର। ସିଏ ସେ ଜାଗାରେ ଏଯାଏ ଅଛି କି ନାହିଁ ଆମେ କେବେ ଜାଣିବାକୁ ଚେଷ୍ଟା କରିନୁ ଗୁରୁଦେବ। କ୍ଷମା କରନ୍ତୁ ଗୁରୁଦେବ, ମନକୁ ଆସିଲା ବୋଲି କହିଦେଲି।
ମୋ ଦିଗ୍ବନ୍ଧନକୁ ଖଣ୍ଡନ କରିବା କାହା ଦ୍ୱାରା ବି ସମ୍ଭବ ନୁହଁ। ହଉ, ମୁଁ ଏବେ ଦେଖୁଛି। ମୁଁ ଏବେ ଦେଖିଲି ଭଦ୍ରା, ସେ ମୋ ବନ୍ଧନ ଭିତରେ ଅଛି।
ତାହେଲେ ବସ୍ତ୍ରରେ କାହାକୁ ଦେଖିଲେ?
ଏବେ ଆମ ପାଇଁ ସମସ୍ୟା କରୁଥିବା ନାଗ ମୂଳତଃ କିଏ ସେଇ କଥା କହିହେବ ନାହିଁ। ହେଲେ ମୋ ମନ୍ତ୍ର ବଳକୁ ପରୀକ୍ଷା କରିବା ଏ ଭୂମଣ୍ଡଳରେ କାହା ଦ୍ୱାରା ସମ୍ଭବ ନୁହଁ। ଥରେ ମୋ ମନ୍ତ୍ର ଜାଲରେ ପଡ଼ିଗଲେ ସେ ସର୍ପର ସମସ୍ତ ସୂଚନା ମୋତେ ସହଜରେ ମିଳିଯିବ। ଜୟ ମହାକାଳ।
ସାନ ବାବୁ ରୁହ, ସାନ ବାବୁ ଏଇଠି।
କୋଉଠି?
ଏଇଠି ତ ଥିଲା ସାନ ବାବୁ।
ସତରେ? ସାପ ତା ମାନେ ଏଇଠି କୋଉଠି ଥିବ, ଖୋଜିବା।
ସାନ ବାବୁ ରୁହ, ଏସବୁ କିଛି ଦରକାର ନାହିଁ ସାନ ବାବୁ।
ତ୍ରିଶୂଳ, ଜମା ବି ଡରନା, କିଛି ହବନି। କମ ଅନ୍।
ଆରେ ସାନ ବାବୁ।
ଖୋଜ ଖୋଜ ଖୋଜ। ତ୍ରିଶୂଳ, ତ୍ରିଶୂଳ, ସାପ, ଶୀଘ୍ର।
ସାନ ବାବୁ ରୁହ ରୁହ।
ମମ୍, ଡ୍ୟାଡ୍, ମାମୁ, ରୀନା, ସମସ୍ତେ ତଳକୁ ଆସ।
କଣ ସେଇଟା?
Surprise dad.
Surprise?
ଭାଇ, ମୋ ପାଇଁ ଏ ସରପ୍ରାଇଜ ନା?
ଝିଅ, ଭାଇ ତତେ ସବୁବେଳେ ସରପ୍ରାଇଜ ଦଉଛି। ଏଥର ଭଣଜା ମୋ ପାଇଁ କିଛି ଆଣିଛି ବୋଲି ମତେ ଲାଗୁଛି।
ନାଇଁ ଗୋବିନ୍ଦ, ସେ ହେଉଛି ମୋ ପୁଅ, ତେଣୁ ମୋ ପାଇଁ ଆଣିଥିବ ସେ, ଠିକ ନା?
ନାଇଁ, ମୋ ପାଇଁ।
ମୋ ପାଇଁ ରେ ଝିଅ।
ଓହୋ, ମୋ ପାଇଁ ଆଣିଛି।
ଆରେ ନାଇଁ, ମୋ ପାଇଁ।
ଓକେ ଓକେ ଓକେ। ଏଇଟା କଣ ଦେଖିବା? ଗିଫ୍ଟ ପ୍ୟାକେଟଟା କାହାର ଜାଣି ହବ।
ଡ୍ୟାଡ୍, ଏ ଗିଫ୍ଟଟା ସମସ୍ତଙ୍କ ପାଇଁ।
ମାନେ ସେଥିରେ ଅଲଗା ଅଲଗା କରି ରଖିଛୁ ନା କଣ?
ମାମୁଁ, ଗିଫ୍ଟଟା ହଉଛି ଗୋଟାଏ, କିନ୍ତୁ ସରପ୍ରାଇଜଟା ହଉଛି ସମସ୍ତଙ୍କ ପାଇଁ।
ଏଗୁଡ଼ାକ ମୋର ଜମା ବି ପସନ୍ଦ ନୁହଁ।
ତମର ପସନ୍ଦ ହବ କି ନାହିଁ ସେଟା ଦେଖିଲା ପରେ କହିବ।
ତା ମାନେ ମତେ ପସନ୍ଦ ହଉଥିବା ଗିଫ୍ଟ ତୁ ଆଣିଛୁ ତାହେଲେ।
ଖୁସି ଲାଗିବ କି ଶକ୍ ଲାଗିବ ସେ କଥା ମୁଁ କହିପାରିବିନି।
ସସ୍ପେନ୍ସ ବନ୍ଦ କର, ଆଉ କଣ ଆଣିଛୁ ଦେଖା। କଣ ଏସବୁ? ୟାକୁ କୋଉଠୁ ଆଣିଲୁ ତୁ?
ଡ୍ୟାଡ୍, ମୁଁ କି ତ୍ରିଶୂଳ ଆପଣଙ୍କୁ ସେଦିନ ସ୍ୱପ୍ନରେ ଦେଖିଥିବା ସାପ ବିଷୟରେ କହିଲା ବେଳେ ଆମ କଥାକୁ କେହି ବିଶ୍ୱାସ କଲେନି। ଏବେ ଦେଖ, ସେଇ କଲରର, ସେଇ ଡିଜାଇନର ସେମ୍ ଟୁ ସେମ୍ ସାପ।
ଏସବୁ କଣ ଭାଇ? ଘରକୁ କଣ କେହି ସାପ ନେଇ ଆସନ୍ତି? କଣ ଦରକାର ଥିଲା ତୋର?
ତ୍ରୟମ୍ବକ, ଇଏ କଣ ବାବା? କାହିଁକି ଏମିତି କରୁଛୁ? ଘରକୁ ସାପ କାହିଁକି ଆଣିଲୁ? ଏଇ, ତମେ ତାକୁ କିଛି କୁହ।
ଭଣଜା, କେମିତି ଧରିଲୁ ଆକୁ? ଏସବୁ ରିସ୍କ ନା।
ଆଗ ୟାକୁ ତୁ ବାହାରକୁ ନେଇକି ଯା। ଘର ଭିତରେ ସାପ ରଖିବା ଜମା ଭଲ କଥା ନୁହେଁ, ନହେଲେ ଠାକୁର ବହୁତ ରାଗିବେ।
ଡ୍ୟାଡ୍, କେମିତି ଲାଗିଲା ସରପ୍ରାଇଜ? ଶକ୍ ଲାଗିଲା ନା?
ଇଏ କଣ? ଘରେ ତ କେହି ବି ନାହାନ୍ତି। ଏଇ ସମୟ ଭିତରେ ମୋର ଦରକାର ଥିବା ଜିନିଷଟା ଖୋଜିବାକୁ ହବ। ଏଇଠୁ ଚୁଟିକି ନଖ ମିଳିବ କି? ଆରେ, ଇଏ କଣ? ପାନିଆରେ ବି ଚୁଟି ଲାଗିନି। କଣ କରିବି? ହଁ, ନୀଳିମା ରୁମ୍ରେ କିଛି ବି ଥାଇପାରେ। କିଛି ବି ନାହିଁ, ନଖ କି ଚୁଟି କିଛି ବି ମିଳିଲାନି ମତେ। କଣ କରିବି ଏବେ? ସାଧାରଣତଃ ଘର ଭିତରେ କୋଉଠି ନା କୋଉଠି ଗୋଟେ ଜାଗାରେ ଏତିକି ଟିକେ ଚୁଟି ମିଳିଥାନ୍ତା କି, ହେଲେ ଏଠି ସେତିକି ବି ମିଳୁନି। ଗୁରୁଦେବ ମତେ କହିଥିଲେ ଏମାନେ ମଣିଷ ହିସାବରେ ଗଣନା ହେବେନି। କାହିଁକି?
ସମସ୍ତେ ଟିକେ ଚୁପ୍ ରହିବ କି? କୋଉଠୁ ପାଇଲୁ, କେମିତି ଧରିଲୁ?
ଡ୍ୟାଡ୍, ମୋ କାରରେ ଗଲାବେଳେ ବାଟରେ ତ୍ରିଶୂଳକୁ ଦେଖିଲି। ବିଚାରା ବହୁତ ଡରି ଯାଇଥିଲା। କଣ ହେଇଛି ପଚାରିଲା ବେଳକୁ ସାପ ଦେଖିଲି ବୋଲି କହିଲା। ସେ କୋଉ ସାପ ସେଇଟା ମୁଁ ଦେଖିବାକୁ ଗଲା ବେଳକୁ ସେ ସାପ ସେଠି ନଥିଲା।
ତାପରେ?
ମୁଁ ତ ଛାଡ଼ିବା ଲୋକ ନୁହଁ, ଆଗକୁ ଯାଇ ଖୋଜିଲା ବେଳକୁ ଇଏ ନଜରକୁ ଆସିଲା ଆଉ ମୁଁ ଉଠେଇ ଆଣିଲି।
ତ୍ରିଶୂଳ, ତୁ କାହିଁ ସେଠିକି ଯାଇଥିଲୁ? ତୁ କେମିତି ଏ ସାପକୁ ଦେଖିଲୁ?
ମାନେ ବଡ଼ବାବୁ, କଥା କ'ଣ କି,
କହ ମତେ, ଚିନ୍ତା କରନା।
ମାନେ
କହ, କାହିଁକି ଯାଇଥିଲୁ ସେଠିକି? କଣ କାମ ଥିଲା?
ସତରେ ତ? ଏଇ ତ୍ରିଶୂଳ, ତୁ କାହିଁ ସେଠିକି ଯାଇଥିଲୁ କହିଲୁନି ତ?
କିଛି ନାହିଁ ସାନ ବାବୁ, ଶିବାନୀ ମ୍ୟାଡମକୁ ଡ୍ରପ୍ କରିବାକୁ ଯାଇଥିଲି।
ଶିବାନୀକୁ? ଯିଏ ମାନେ ପୂଜାରେ ଆମ ଘରକୁ ଆସିଥିଲା ସେଇ କି? ତାକୁ କୁଆଡ଼େ ନେଇକି ଯାଇଥିଲୁ?
ତାଙ୍କ କାର୍ ଖରାପ ହେଇଯାଇଥିଲା, ଫ୍ରେଣ୍ଡ ଘରକୁ ଯିବେ ବୋଲି କହିଲେ, ତେଣୁ ଡ୍ରପ୍ କରିବାକୁ ଯାଇଥିଲି ବଡ଼ବାବୁ।
ତାପରେ କ'ଣ ହେଲା?
ଏ ତ୍ରିଶୂଳ ମିଛ କଥା କହୁଛି, ଏ କିଛି କରିଛି। ଛାଡ଼ ଛାଡ଼, ଏ କେବେ ନା କେବେ ତ ମୋ ହାତରେ ଧରା ପଡ଼ିବ।
ବଡ଼ବାବୁ, ମୁଁ ଗାଡ଼ିରେ ଯାଉଥିଲା ବେଳେ ମୋତେ କଲ୍ କଲେ। କଥା ହେବା ପାଇଁ ଠିଆ ହେଲି। କଥା ହେଇସାରି ପଛକୁ ବୁଲିଲା ବେଳକୁ ସାପ ଦେଖିଲି। ମୁଁ ବହୁତ ଘାବରି ଗଲି, ଦୌଡ଼ିକି ପଳେଇ ଆସିଲି। ସେତେବେଳେ ସାନବାବୁ ଭଗବାନଙ୍କ ଭଳି ଆସି ପହଞ୍ଚିଲେ।
ଠିକ ଅଛି, ସେ କୁଆଡ଼େ ଗଲା?
ଆରେ ଆରେ, ମୁଁ ସାପକୁ ଡରିଯାଇ ତାଙ୍କ କଥା ଭୁଲିଗଲି ଆଉ ସାନ ବାବୁଙ୍କ ସହ ପଳେଇ ଆସିଲି।
ଏଇ, ଗୋଟେ ଝିଅକୁ ଜଙ୍ଗଲ ଭିତରେ ଛାଡ଼ିକି ଆସିଛୁ, ବୁଦ୍ଧି ଅଛି ନା ନାଇଁ ତୋର? ସେ ଜଙ୍ଗଲ ଭିତରେ ଜଙ୍ଗଲୀ ପଶୁଥିବେ। ଗୋଟେ କାମ କର, ତାଙ୍କ ଘରକୁ ଯାଇ ଟିକେ ବୁଝିକି ଆସେ।
ହଁ, ଠିକ କଥା ବାବୁ, ଏବେ ଯାଉଛି।
ଗୋଟେ ମିନିଟ୍, ଏକା ଯାନି। ତ୍ରମ୍ବକ, ତୁ ବି ସାଙ୍ଗରେ ଯା।
ଠିକ ଅଛି ଡ୍ୟାଡ୍। ଡ୍ୟାଡ୍, ୟାକୁ କ'ଣ କରିବା?
ତା କଥା ମୁଁ ବୁଝିବି। ତମେ ଦି ଜଣ ଶିବାନୀ ଘରକୁ ଯାଇ ସେ ଘରେ ପହଞ୍ଚିଛି କି ନାହିଁ ମତେ ଫୋନ କରି ଜଣାଅ।
Okay dad.
Dad, ଏ ସାପ ଦେଖିବାକୁ ବହୁତ ଭୟଙ୍କର ଲାଗୁଛି। ବି କେୟାରଫୁଲ ଡ୍ୟାଡ୍।
ମୁଁ ସେ କଥା ବୁଝିବି, ତୁ ଯା। ଗୋବିନ୍ଦ, ତୁ ବି ଯା।
ଆଜ୍ଞା।
ସାପ ବିଷୟରେ ମତେ କିଛି ପଚାରିବନି, ନହେଲେ ତମକୁ ବି ଡର ଲାଗିବ। ଏବେ ଯାଅ। ଶିବାନୀ, ମୋର ଯା ଅନୁମାନ ସତ ବୋଧେ। ମୋ ପୁଅ ଗୋଟେ ଭଲ କାମ କରିଛି ଲାଗୁଛି। Let's see.
ବଡ଼ ବାବୁ, ଇଏ କ'ଣ ହଉଛି ମୁଁ କିଛି ବୁଝିପାରୁନି।
ରଞ୍ଜିତ, ଆମ ଦୁଇ ଜଣଙ୍କ ପିଲା ଗୋଟେ ଭଲ କାମ କରିଛନ୍ତି।
କ'ଣ ସେମାନେ ଭଲ କାମ କରିଛନ୍ତି ବାବୁ?
ଆମେ ଏତେ ଦିନ ଧରି ଖୋଜି ଆସୁଥିବା ପ୍ରଶ୍ନର ଉତ୍ତର ଆମ ପିଲା ଖୋଜି ବାହାର କରିଛନ୍ତି।
ଉତ୍ତର ମାନେ?
ଆମେ ଖୋଜୁଥିବା ପ୍ରତିକାର ଆମ ଆଖି ଆଗରେ ଅଛି।
କୋଉ ବିଷୟରେ କହୁଛନ୍ତି?
ଶିବାନୀ, ଆ ତତେ କହୁଛି।
କିଏ? କାହାକୁ ଖୋଜୁଛନ୍ତି?
ଶିବାନୀ ମ୍ୟାଡାମ।
ମ୍ୟାଡାମ ତ ଏବେ ଏବେ ବାହାରକୁ ବାହାରିଗଲେ। ଆଉ ସେ କେବେ ଫେରିବେ ସେ କଥା ମୁଁ କହିପାରିବିନି ଆଜ୍ଞା।
ସତରେ? ସିଏ ତ କେତେବେଳେ ଆସିଗଲେଣି, ପହଞ୍ଚି ନାହାନ୍ତି ଏଯାଏ। କିଛି କଥା ନାହିଁ। ତାଙ୍କ ସେକ୍ରେଟାରୀ ଅଛନ୍ତି ନା, ନୀଳି ମ୍ୟାଡାମ?
ସନ୍ଧ୍ୟା ହେଇଗଲାଣି ତ, ଶିବାନୀ ମ୍ୟାଡାମ ଏଯାଏଁ ଆସିନାହାନ୍ତି। ସେ ତାଙ୍କୁ ଖୋଜିବା ପାଇଁ ତାଙ୍କ ପଛରେ ଯାଇଛନ୍ତି। ଆଉ ତମେ ବି ଏତିକି ବେଳେ ଆସିଛ।
ସେ ସବୁବେଳେ ଏମିତି କରନ୍ତି କି? ମାନେ ରାତିରେ ଟିକେ ଡେରିରେ ଫେରନ୍ତି କି ସେ?
ସକାଳ ସମୟରେ ଘରେ ରୁହନ୍ତି, ସନ୍ଧ୍ୟା ହେଲେ ତାଙ୍କର ଦେଖା ମିଳେନି। କୁଆଡ଼େ ଯାଆନ୍ତି, କ'ଣ କରନ୍ତି କେହି ବି ଜାଣିନାହାନ୍ତି।
ସତରେ?
ହଁ, ମୁଁ କିନ୍ତୁ ତାଙ୍କୁ ସନ୍ଧ୍ୟା ହେଲା ପରେ ଘରେ ଆଉ ଦେଖିନି। ତାଙ୍କୁ କିଛି କହିବାର ଥିଲା କି?
ନାଇଁ ନାଇଁ, ଏବେ ଆମେ ଆସୁଛୁ। Thank you.
ଏସବୁ ପାଇଁ ସେ ଶିବାନୀ ହିଁ କାରଣ ବୋଲି ମୋତେ ଲାଗୁଛି ରଞ୍ଜିତ।
ହେଲେ କେମିତି ବାବୁ?
ତୁ ଟିକେ ନିଜେ ଚିନ୍ତା କର। ଆମେ ନାଗୁଣୀକୁ ଆଣିବାର 23 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ ଗୋଟେ ଛୋଟିଆ ଅସୁବିଧା ବି ହେଇନଥିଲା, ଗୋଟେ ସାପ ବି ଆମ ନଜରକୁ ଆସିନଥିଲା।
ଠିକ କଥା ବାବୁ, ଆପଣଙ୍କ କଥା ସତ।
ଏ ଝିଅ ଯେବେଠାରୁ ଆସିଛି ସେଇ ଦିନରୁ ଏଇସବୁ ଆରମ୍ଭ ହେଇଛି। ତୁ ନିଜେ ମନେ ପକା ରଞ୍ଜିତ, ଏ ଝିଅ ଆମ ଜୀବନକୁ ଆସିଲା ପରେ ଆମ ଘରକୁ ନାଗ ପ୍ରବେଶ କଲା। ଏ କଥା ଗୁରୁଦେବ କହିଥିଲେ।
ମୋ ସ୍ୱପ୍ନରେ କାଲି ସାପ ଆସିଥିଲା ବୋଲି ଡ୍ୟାଡ୍କୁ କହିଥିଲି।
କ'ଣ? ତମେ ବି କାଲି ସ୍ୱପ୍ନରେ ସାପ ଦେଖିଛ? ମୁଁ ବି କାଲି ରାତିରେ ସାପ ସ୍ୱପ୍ନ ଦେଖିଛି ବାପା।
ତା ମାନେ ୟାଙ୍କର ଆଉ ନାଗମାନଙ୍କର ସମ୍ପର୍କ ଅଛି ଆପଣ ଭାବୁଛନ୍ତି?
ମୋର ଅନୁମାନ କେବେ ବି ମିଛ ହେଇନଥାଏ ରଞ୍ଜିତ। କନକ ଦୁର୍ଗାରେ ଖୁସି ଆଉ ସନ୍ତୋଷରେ ଥିଲା ପରିବାର ଆମର। ଏବେ ଗୋଟି ଗୋଟି ଏହି ସମସ୍ୟା ଆରମ୍ଭ ହେଇଛି। ଏଥିପାଇଁ ଦାୟୀ କିଏ?
ସେଥିପାଇଁ ଏବେ କ'ଣ କରିବା ବାବୁ? ଆମେ ତ ଚାହିଁଲେ କିଛି କରିପାରିବାନି।
ଯାହା କରିବା ଏବେ ଆମକୁ ହିଁ କରିବାକୁ ପଡ଼ିବ ରଞ୍ଜିତ। ମାନେ ବିପଦ ଆମ ଉପରକୁ ଆସିଛି। ବିପଦ ଆମ ପାଖରେ ପହଞ୍ଚିବା ଯାଏ ଆମେ ଅପେକ୍ଷା କରିବା।
ଧରନ୍ତୁ ଶିବାନୀ ଏବେ ତାଙ୍କ ଘରେ ଥିବ, ତାହେଲେ ଆମ ଅନୁମାନ ତ ଭୁଲ ହେଇଯିବ। ବାବୁ, ତ୍ରିଶୂଳ ଫୋନ କରିଛି, ମୁଁ ଦେଖୁଛି। କହ।
ବାପା, ସେ ଘରକୁ ଆସିନାହାନ୍ତି କହୁଛନ୍ତି, ଆଉ କେହି ବି ଏଠି ନାହାନ୍ତି।
ସତରେ? କେତେବେଳେ ପହଞ୍ଚିବେ? କୁଆଡ଼େ ଯାଇଛନ୍ତି ଜାଣି ହେଲା?
ନାଇଁ ବାପା, ସେ ଖାଲି ସକାଳେ ଘରେ ରୁହନ୍ତି, ରାତି ହେଲେ କୁଆଡ଼େ ପଳେଇ ଯାଆନ୍ତି। ଆଉ ସେ କ'ଣ କରନ୍ତି କିଛି ଜାଣିନାହିଁ ବୋଲି ଘରର ଚାକରାଣୀ କହିଲା।
ହଉ ହଉ, ଚାଲି ଆସ।
ଠିକ୍ ଅଛି ବାପା, okay.
Yes, I am right. ମୋ ସନ୍ଦେହ ଠିକ୍ ଥିଲା। ଶିବାନୀ ନାଗଲୋକର ହିଁ ବାସିନ୍ଦା। ଆମ ଘରେ ଥିବା ସର୍ପ ଶିବାନୀ ନିଶ୍ଚୟ।
କେମିତି ବଡ଼ ବାବୁ?
ଗୁରୁଦେବ କ'ଣ କହିଥିଲେ ମନେ ଅଛି ରଞ୍ଜିତ? ଜ୍ୟେଷ୍ଠ ମାସର ରାତିରେ ନାଗ ରୂପରେ ଥିବା ମଣିଷମାନେ ସାପ ପାଲଟି ଯାଆନ୍ତି, ଆଉ ସକାଳ ହେଲା ପରେ ପୁଣି ଇଚ୍ଛାଧାରୀ ହେଇଯାଆନ୍ତି। ଶିବାନୀ ଇଚ୍ଛାଧାରୀ ହେବା ପାଇଁ ଆଉ ଚିନ୍ତା କରିବା ଦରକାର ନାହିଁ। ସେ ରାତିରେ ସାପ ହେଇଯାଇଥିବ, ଆଉ ସାପ ହେଇଥିବା କାରଣରୁ ସେ ଯେମିତି କାହା ନଜରରେ ନ ପଡ଼େ ସେଥିପାଇଁ ସେ ରାତିରେ ଦେଖା ଦଉନଥିବ।
ଏବେ କ'ଣ ହେଇଥିବ ଭାବୁଛନ୍ତି?
ତ୍ରିଶୂଳ ଶିବାନୀକୁ ସାଙ୍ଗରେ ନେଇକି ଯାଇଥିବ, ଆଉ ସନ୍ଧ୍ୟା ସମୟ ହେଇଥିବାରୁ ସେ ସାପ ହେଇଯାଇଥିବ। ସେ ସାପକୁ ଦେଖି ତ୍ରିଶୂଳ ନିଶ୍ଚୟ ଡରି ଯାଇଥିବ। ତ୍ରୟମ୍ବକ ସେଇ ସାପକୁ ଆଣି ଏଠି ରଖିଛି।
ତା ମାନେ କାଲି ସକାଳେ ଏ ସାପ ମଣିଷ ରୂପରେ ବଦଳିଯିବ କହୁଛନ୍ତି?
ସେ ନିଶ୍ଚୟ ଦେଖାଦେବ ରଞ୍ଜିତ, ନିଶ୍ଚୟ ଦେଖାଦେବ ସିଏ। ସେତେବେଳେ ଯାଇ ଆମେ ଅପେକ୍ଷା କରିବା, ସତଟା କ'ଣ ଜାଣିପାରିବା।
ନିଦ ତ ଲାଗୁଛି, ଏ ସାପ ଭୟରେ ଆଖିକୁ କ'ଣ ଆଉ ନିଦ ଆସୁଛି କି? ହେ ଭଗବାନ, ଏ ସାପଠାରୁ ମୁକ୍ତି ଦେ ମତେ, ଏ ସାପଠାରୁ ମୁକ୍ତି ଦେ। ସାପ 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 ସାପ!
ଆରେ ଗୋବିନ୍ଦ, କାହିଁକି ଏମିତି ହଉଛୁ? କଣ ହେଇଛି?
ଅପା, ଅପା, ସାପ ସାପ!
କୋଉଠି?
ଏଇଠି ଏଇଠି।
ଓଫୋ!
ଅପା, ଅପା, ଜାନି, ଅପା, ଜାନି, ଅପା, ଜାନି, ତୁ ସେଠିକି ଜାନି କହୁଛି ପରା, ଜାନି। ଆରେ ଅପା, ଆରେ ଅପା, ଜାନି।
ଆରେ ଏଇଟା ସାପ ତ? ହଁ, ପଟର ଡାଳ ଏଇଟା। ହେ ଭଗବାନ!
କଣ କହୁଛୁ ତୁ ଅପା? ଘର ଭିତରେ ତ ସାପକୁ ଧରିକି ବସିଛୁ, ଆଉ କଣ ହେବ? ମୋର ମନ ତ ଏ ତାୱାରେ ମ୍ୟାଞ୍ଚୁରିଆନ ଫ୍ରାଏ ହେଲା ପରି ହେଇଯାଉଛି। ମାନେ ସ୍ୱପ୍ନରେ ସାପକୁ ଦେଖିଲି ବୋଲି ନିଦ ହେଲା ନାହିଁ ମତେ, ଆଉ ଘର ଭିତରେ ସାପ ଥିଲେ ନିଦ ହବ କି ଅପା? ଅପା, କଣ ଏସବୁ ପାଗଳାମି?
ଆଚ୍ଛା କହିଲୁ, ସେଦିନ ତ୍ରିଶୂଳ ଘର ସାମ୍ନାରେ ସାପ ଆସିଥିଲା ଆଉ ତାକୁ ତୁ ଧରିଥିଲୁ, ତାହେଲେ ଆଜି ଗ୍ଲାସ ବକ୍ସ ଭିତରେ ଥିବା ସାପକୁ ଦେଖି କଣ ପାଇଁ ଡରୁଛୁ ତୁ କହିଲୁ?
ଅପା, ସେଦିନ ସାପ କିଏ ଧରିଲା, ଏମାନେ ମୋ ନାଁରେ ପେଲିଦେଲେ। ଛାଡ଼, ଖାଲିଟାରେ ନେଇଥିବା ବାହାଦୁରୀ ଏବେ ମହଙ୍ଗା ପଡ଼ିଲା।
ଏବେ ପୁଣି କଣ ହେଲା ତୋର?
ଏ ଅପା, ମୁଁ ଏବେ ସେଠିକି ଯାଉଛି, ତୁ ରହ, ଜମା ହେଲେ ବି ଟେନସନ ନେଇନି ତୁ।
ଆରେ ତୁ ତ ନିଦରେ ଶୋଇଥିଲୁ, ନିଦରେ ଶୋଇ ଶୋଇ ସାପ ସ୍ୱପ୍ନ ଦେଖିଥିବୁ, ଆଉ ତୁ ସେଇଆ କହୁଛୁ।
ଏ ଅପା, ମୁଁ ସେଠିକି ଯାଉଛି, ସାପ ଅଛି କି ନାହିଁ ଦେଖିକି ଆସୁଛି।
ଅଳ୍ପ ସମୟରେ ସୂର୍ଯ୍ୟ ଉଦୟ ହେବ ଆଉ ମୁଁ ମୋର ଶକ୍ତି ସବୁ ପୁଣି ଫେରି ପାଇବି। ମୋତେ ଯଥାଶୀଘ୍ର ଏଠାରୁ ଚାଲିଯିବାକୁ ପଡ଼ିବ। ଏମାନଙ୍କୁ ମୋ ଉପରେ ସନ୍ଦେହ ନିଶ୍ଚୟ ହେଉଥିବ। ତାଙ୍କ ସନ୍ଦେହ ସତ ହେବା ପୂର୍ବରୁ ମୋର ଏଠାରୁ ଖସି ଚାଲିଯିବା ନିହାତି ଦରକାର, ନହେଲେ ଭବିଷ୍ୟତରେ ଏହାର ପରିଣାମ ବହୁତ ଭୟଙ୍କର ହେବ। ମୋର ପ୍ରକୃତ ରୂପ ଏମାନେ କେହି ଜାଣିବାଟା ଜମା ଠିକ୍ ନୁହେଁ।
ସାପ ବଦଳି ନାହିଁ, ସେମିତି ଅଛି। ଏବେ ବି ସନ୍ଦେହ ଦୂର ହେଇନି। ଇଚ୍ଛାଧାରୀ ନାଗ ହେଇଥିଲେ ସେ କିଛି ବି କରିପାରେ।
ନାଇଁ, ଏବେ ମୋତେ ଏ କାଚ ଭାଙ୍ଗି ଏଠାରୁ ଖସିଯିବାକୁ ପଡ଼ିବ। ମୋ ରହସ୍ୟ ଏଠି କେହି ଜାଣିବାଟା ଠିକ୍ ନୁହେଁ। ମୋତେ ଖସିଯିବାକୁ ପଡ଼ିବ। ଏବେ କେହି ନାହାନ୍ତି, ଏଇଟା ହିଁ ଠିକ୍ ସମୟ।
Good morning dad.